ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀ ବଳଙ୍ଗା ଦୁଷ୍କର୍ମ ଘଟଣାରେ ଟ୍ୱିଷ୍ଟ। ଏସ୍ପି କହିଲେ ଏତଲା ଓ ପୀଡ଼ିତାଙ୍କ ବୟାନରେ ତାଳମେଳ ନାହିଁ, ବୟାନ ବଦଳାଉଛନ୍ତି ପୀଡ଼ିତା। ଏସ୍ପି ମିଛ କହୁଥିବା କହିଲେ ପୀଡ଼ିତା। କାଲିଠୁ ବିଜେପିର ସିଏଏ ସପକ୍ଷରେ ଜନସମ୍ପର୍କ ଅଭିଯାନ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ସେପଟେ ମୁଖ୍ୟ ପ୍ରସଙ୍ଗରୁ ନଜର ହଟାଇବାକୁ ବିଜେପିର ଚାଲ କହିଲା କଂଗ୍ରେସ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ କୋତ୍ତପଲ୍ଲୀରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ମହେନ୍ଦ୍ର ତନୟା ବ୍ରିଜ୍ ତଳକୁ ଖସିଲା କାର୍। 5 ମୃତ, ଜଣେ ଗୁରୁତର, ପଲାସା ସ୍ଥାନାନ୍ତର। ନୂଆପଡ଼ାରେ ଅଦିନିଆ ବର୍ଷାରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଖୋଲା ଆକାଶ ତଳେ ପାଣିରେ ଧାନ ଗଜା ହେବାକୁ ବସିଛି। ସେପଟେ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଏମ୍ବିସିର ପ୍ରୟାସ। ଚତୁର୍ଥ ଦିନରେ ଅନୁଗୁଳ ଓ ଢେଙ୍କାନାଳରେ ବିଶାଳ ପଦଯାତ୍ରା। ସାମିଲ ହେଲେ ବୁଦ୍ଧିଜୀବୀ, ସାହିତ୍ୟିକ, ଛାତ୍ରଛାତ୍ରୀ। ଏବଂ ଜମୁଛି ଧନୁଯାତ୍ରା, ଦୁଲୁକୁଛି ରଙ୍ଗମଞ୍ଚ। ଲୋକଗୀତ ଓ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ ଓ ଗୋପପୁର। ଆଜି ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି ପୁରୀ ବଳଙ୍ଗା ଦୁଷ୍କର୍ମ ଘଟଣା। ରଙ୍ଗ ବଦଳିଲା ଭଳି ପୀଡ଼ିତା ବାରମ୍ବାର ବଦଳାଉଛନ୍ତି ବୟାନ। ଆଉ ବୟାନରେ ପୁଣି ପରିବର୍ତ୍ତନ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଏସ୍ପି କହିଛନ୍ତି ଏତଲା ଓ ତଥ୍ୟ ମଧ୍ୟରେ କୌଣସି ତାଳମେଳ ନାହିଁ, ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ପି। ଭିନ୍ନ ମୋଡ଼ ନେଇଛି ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲା। ତଥ୍ୟ ଓ ଏତଲାରେ ରହୁନି ତାଳମେଳ। ବାରମ୍ବାର ବୟାନ ବଦଳାଉଛନ୍ତି ପୀଡ଼ିତା। ପୀଡ଼ିତା କହିଲେ ମିଛ କହୁଛନ୍ତି ଏସ୍ପି, ମୋ ସହ ହୋଇଛି ଦୁଷ୍କର୍ମ। ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲାରେ ସବୁ ଦିଗରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ପୀଡ଼ିତା ଦେଇଥିବା ଏତଲା ଓ ତଦନ୍ତ ସମୟରେ କିଛି ବିଚ୍ୟୁତି ପରିଲକ୍ଷିତ ହୋଇଛି ବୋଲି ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ରିମାଣ୍ଡରେ ଅଣାଯିବ। ପୀଡ଼ିତାଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ମେଡିକାଲ ଏକ୍ଜାମିନେସନ୍ କରିବା ପାଇଁ ପୀଡ଼ିତା ଯେଉଁ ମନା କରିଦେଲେ, ପୀଡ଼ିତାଙ୍କର ରାଇଟ୍ ରହୁଛି ଲିଗାଲି ସେ ଏଣ୍ଟାଇଟେଲ୍ ମନା କରିପାରିବା ପାଇଁ, ଯେହେତୁ ସେ ମେଜର ଅଛନ୍ତି। ତେଣୁ ତାପରେ ଆମେ ତାଙ୍କର କୋର୍ଟରେ 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ। ଡ୍ୟୁରିଂ ଏଣ୍ଟାୟାର ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆମେ ସମ୍ପୃକ୍ତ ଏଏସ୍ଆଇଙ୍କୁ ପ୍ରାଥମିକ ତଦନ୍ତ ଯେଉଁ ଏଫଆଇଆର୍ ହେଇଥିଲା ଏବଂ ଷ୍ଟେଟମେଣ୍ଟ ଥିଲା, ତାକୁ ଆଧାର କରି ସେ ଅଭିଯୁକ୍ତଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି ଏବଂ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାହେଇଛି।
ସେପଟେ ବୟାନ ବଦଳାଉଥିବା ପୀଡ଼ିତା କହିଛନ୍ତି, ମୋତେ ଦୁଷ୍କର୍ମ କରାଯାଇଛି, ମୁଁ କେବଳ ଡାକ୍ତରୀ ମାଇନାକୁ ମନା କରିଥିଲି। ପୂର୍ବରୁ 161 ଧାରାରେ ପୀଡ଼ିତା ନିଜ ବୟାନରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା କହିଥିଲେ। ହେଲେ ଧାରା 164 ବୟାନ ରେକର୍ଡରେ ପୀଡ଼ିତା ତାଙ୍କ ବୟାନ ବଦଳାଇଥିଲେ। ତେବେ ଆଜି ପୁଣି ସେ ନିଜ ବୟାନ ବଦଳାଇ କହିଛନ୍ତି, ମୋ ସହ ଦୁଷ୍କର୍ମ ହୋଇଛି। ଘଟଣାରେ ବାରମ୍ବାର ବୟାନରେ ପରିବର୍ତ୍ତନ ଆସୁଥିବାରୁ ମାମଲା ନୂଆ ମୋଡ଼ ଆଡ଼େ ଗତି କରୁଛି।
ରେପ୍ ହେଇଛି। ନାଇଁ ଆଜ୍ଞା, ମୁଁ ମେଡ଼ିକାଲରେ ଖାଲି କହିଛି ମୁଁ ଟ୍ରିଟମେଣ୍ଟ ହେବିନି ବୋଲିକା ଡକ୍ଟରକୁ କହିଥିଲି। 3 ମାସ ହେଇଗଲାଣି ତ, ମୁଁ ସେଥିପାଇଁ ମନା କରିଛି। କୋର୍ଟରେ ସେ ଲେଖାପଢ଼ା କଲେ ଜଜ୍ ଆଉ କରିକି ଆସିଲୁ ଆଉ।
ଘଟଣାରେ ଗିରଫ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ତେବେ ବଳଙ୍ଗା ଥାନାରେ ଜଣେ ସହକର୍ମୀ ଓ ଅନ୍ୟ ଜଣେ ଦଲାଲ ତାଙ୍କୁ ଫସାଇ ଦେଇଥିବା ନେଇ କହିଥିଲେ ଚିତ୍ତରଞ୍ଜନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରଶାନ୍ତଙ୍କ ସହ ରଣଜିତ ମିଶ୍ରଙ୍କ report, MBC news. Gangster Shakeel କାହାଣୀରେ ନୂଆ ଟ୍ୱିଷ୍ଟ। ଏବେ ସକିଲର ଗର୍ଲଫ୍ରେଣ୍ଡ ନମ୍ବର 3କୁ ଖୋଜୁଛି ପୋଲିସ। ନସରିନ୍ ରେଶମାଙ୍କ ପରେ 3 ନମ୍ବର କିଏ ତାହା ବର୍ତ୍ତମାନ ଉତ୍କଣ୍ଠା ବଢ଼ାଇଛି। ପୂର୍ବରୁ ସକିଲ ଗର୍ଲଫ୍ରେଣ୍ଡଙ୍କ ଦ୍ୱାରା କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିବା କଥା ସାମ୍ନାକୁ ଆସିଛି। ତେବେ ଦିନକ ପରେ ଦିନେ ଗ୍ୟାଙ୍ଗଷ୍ଟର କ୍ରାଇମ୍ ଜଗତକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ।
ତାଙ୍କର ଟୋଟାଲ ତିନିଟା ଗର୍ଲଫ୍ରେଣ୍ଡ ଯେଉଁମାନେ ନଲେଜରେ ଅଛନ୍ତି। ତିନିଟା ଭିତରେ ଦୁଇଟାର କେସ୍ରେ ଇନଭଲଭମେଣ୍ଟ ଆସୁଥିଲା। ସେ ଦୁଇଟା ଉପରେ ଆକ୍ସନ୍ ହେଇଛି, ଦୁଇଟା ଧରା ହେଇକି ଫରୱାର୍ଡ଼ କରାଯାଇଛନ୍ତି, ତାଙ୍କୁ କୋର୍ଟରେ ତାଙ୍କୁ ଜେଲରେ ପଠାଇ ଦେଇଛି। ବେସିକଲି ସେମାନଙ୍କର ରୋଲ୍ ମେଜର ଅଛି କି ସେମାନେ ତାଙ୍କର ସାଙ୍ଗେ ଫୋନରେ କଥାବାର୍ତ୍ତା ହେବେ ୟା ଜେଲରେ ଯାଇକି ତାଙ୍କୁ ଦେଖା କରିବେ। ଆଉ ଯେଉଁ ଇନଷ୍ଟ୍ରକ୍ସନ୍ ସେ ଦେବ, ସେ ଆସିକି ତାଙ୍କର ଯେଉଁ ଏଠି ପିଲାମାନେ ଅଛନ୍ତି ଭିତରେ ୟା ବାଇରେ ଯେଉଁ ଆସିବା ଯିବା କରୁଛନ୍ତି, ତାଙ୍କୁ ସେ ଇନଷ୍ଟ୍ରକ୍ସନକୁ ତାଙ୍କ ଥ୍ରୁରେ କାମ ନେବ।
ଆସନ୍ତାକାଲିଠୁ ବିଜେପିର ସିଏଏ ସପକ୍ଷରେ ଜନସମ୍ପର୍କ ଅଭିଯାନ। ସିଏଏ ସତ୍ୟତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶୁଭାରମ୍ଭ କରିବେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ସୋମବାର କଟକ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଏବଂ ଜୟପୁରରେ ବିଶାଳ ପଦଯାତ୍ରା କରିବ ଦଳ। ସେପଟେ ଦେଶର ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଲୋକଙ୍କର ନଜର ହଟାଇବାକୁ ଏହାକୁ ବିଜେପି ପ୍ରସଙ୍ଗ କରିଛି ବୋଲି କହିଛନ୍ତି ପିସିସି ସଭାପତି। ରବିବାରଠୁ ବିଜେପିର ସିଏଏ ସପକ୍ଷରେ ଜନସମ୍ପର୍କ ଅଭିଯାନ। ସିଏଏ ସତ୍ୟତା ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲିଠୁ ସାରା ଦେଶରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବ ବିଜେପି। ଓଡ଼ିଶାରେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ କେନ୍ଦ୍ରାପଡ଼ାର ମହାକାଳପଡ଼ାରୁ ଏହାର ଶୁଭାରମ୍ଭ କରିବେ। ସିଏଏ ଦ୍ୱାରା ଭାରତୀୟଙ୍କର କୌଣସି କ୍ଷତି ହେବ ନାହିଁ। ଏ ପ୍ରସଙ୍ଗରେ କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତି କରୁଛି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ ଭାଜପା। କଟକରେ 6 ତାରିଖରେ 20,000ରୁ ଅଧିକ ଲୋକଙ୍କୁ ନେଇ ଏକ ବିଶାଳ ପଦଯାତ୍ରା କରାଯିବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଏହାସହ ରାଜ୍ୟର ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁରରେ ବିଶାଳ ଶୋଭାଯାତ୍ରା କରାଯିବ। ଏଥିରେ ବହୁ କେନ୍ଦ୍ରମନ୍ତ୍ରୀ ଓ ଜାତୀୟ ସ୍ତରୀୟ ନେତା ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ବାସ୍ତବରେ ଭାରତବର୍ଷର କୌଣସି ନାଗରିକର ଅଧିକାର କ୍ଷୁଣ୍ଣ କରୁନାହିଁ। ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗାମୀ କାଲି ସର୍ବଭାରତୀୟ ସ୍ତରରେ ଜନସମ୍ପର୍କ ଅଭିଯାନର କାଲି ଲଞ୍ଚିଂ ହେଉଛି ଏବଂ ସେଇ ଆଧାରରେ ଓଡ଼ିଶାରେ ଆସନ୍ତାକାଲି କେନ୍ଦ୍ର ଇସ୍ପାତ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଫଗନ ସିଂ କୁଲସ୍ତେ ଆସି ଓଡ଼ିଶାରେ ପହଞ୍ଚିବେ। ପ୍ରତି ଅଞ୍ଚଳରେ କାଲି ଜନସମ୍ପର୍କ ଅଭିଯାନ ପ୍ରତି ମଣ୍ଡଳରେ କାଲି ଲଞ୍ଚିଂ ହେବ।
ସେପଟେ ବିଜେପିର ଏହି ଜନଜାଗରଣ କାର୍ଯ୍ୟକ୍ରମକୁ ଅପ୍ରସଙ୍ଗ କହିଛି କଂଗ୍ରେସ। ଦେଶ ବର୍ତ୍ତମାନ ଅର୍ଥନୈତିକ ସଙ୍କଟରେ ବୁଡ଼ି ରହିଥିବା ବେଳେ ସିଏଏକୁ ନେଇ ବିଜେପି କାହିଁକି କାର୍ଯ୍ୟକ୍ରମ କରୁଛି ବୋଲି ଦଳ ପ୍ରଶ୍ନ କରିଛି। ଦେଶରେ ବେକାରୀ, ଆର୍ଥିକ ଦୁରବସ୍ଥା ତଥା ଦରଦାମ ବୃଦ୍ଧି ଉପରୁ ନଜର ହଟାଇବା ପାଇଁ ବିଜେପି ଜାଣିଶୁଣି ଏଭଳି କାର୍ଯ୍ୟକ୍ରମ କରୁଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଦେଶର ସ୍ୱାର୍ଥ ପାଇଁ ଥିବା ପ୍ରସଙ୍ଗକୁ ଦୃଷ୍ଟି ଦେବାକୁ ବିଜେପିକୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ।
ଇକୋନୋମିକ୍ ଫ୍ରଣ୍ଟରେ ଯାହା ଦେଶ ଅବସ୍ଥା ହେଲାଣି ସେ କଥାକୁ ତାଙ୍କର ଚିନ୍ତା ନାହିଁ, ସେଥିପାଇଁ କାର୍ଯ୍ୟକ୍ରମ ନାହିଁ। ଖାଲି ସାଧାରଣ ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ, ଗୋଟେ ଉଦ୍ୟମ। ଦୟାକରି ଯଦି ଏ ଦେଶକୁ ରକ୍ଷା କରିବାକୁ ଚାହାନ୍ତି, ଇକୋନୋମିକ୍ ଇସ୍ୟୁ ଉପରେ ଆଲୋଚନା କରନ୍ତୁ।
ସିଏଏକୁ ନେଇ ସାରା ଦେଶରେ ଜୋରଦାର ବିରୋଧ ଚାଲିଥିବା ବେଳେ ଏହି ନିଷ୍ପତ୍ତିରୁ ଇଞ୍ଚେ ବି ହଟିବାର ନାହିଁ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news. ମହିଳା ଏସ୍ପିଓ ନିଯୁକ୍ତି ଏବଂ ପୋଲିସ କମିଶନରଙ୍କ ବୟାନକୁ ନେଇ ବିରୋଧୀଙ୍କ ସମର୍ଥନ। ସିପିଙ୍କ ବୟାନକୁ ନେଇ ବିଜେଡି ମୁଖପାତ୍ରଙ୍କ ମନ୍ତବ୍ୟକୁ ବିରୋଧୀ ବିଜେପି ଓ କଂଗ୍ରେସର ସମାଲୋଚନା। ମହିଳାଙ୍କ ସୁରକ୍ଷା ପାଇଁ ଏସ୍ପିଓ ନିଯୁକ୍ତି ଏବଂ ପୁରୁଷମାନେ ରୋଷେଇ କରିବା କ'ଣ ଭୁଲ କି ବୋଲି ପ୍ରଶ୍ନ କରିଛି ବିରୋଧୀ ବିଜେପି। ସେହିପରି କଂଗ୍ରେସ ମଧ୍ୟ କମିଶନରଙ୍କ କଥାକୁ ସମର୍ଥନ କରିଛି। ପୁଅମାନେ ରୋଷେଇ କରିବା ଏବଂ ମହିଳା ଏସ୍ପିଓଙ୍କୁ ନିଯୁକ୍ତି ଦିଆଯିବା କିଛି ଭୁଲ କଥା ନୁହେଁ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ପୁଅମାନେ ରୋଷେଇ ଶିଖିବା ଉଚିତ ଏବଂ ଏହି ମନ୍ତବ୍ୟରେ କିଛି ଭୁଲ ନାହିଁ ବୋଲି ବିଜେଡି ଯୁକ୍ତି ବାଢ଼ିଛି। ବିଜେଡି ମୁଖପାତ୍ରଙ୍କର ହାତ ଛାଡ଼ି ଦେଇଛି ଦଳ, ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଛନ୍ତି ବିଜେଡି ନେତା।
କମିଶନର ଅଫ୍ ପୋଲିସ ସେ ବାବଦରେ ଘୋଷଣା କଲେ ଏବଂ ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ଆରମ୍ଭ କଲେ। ମହିଳା ଏସ୍ପିଓ ନିଯୁକ୍ତି ଇତ୍ୟାଦି ଇତ୍ୟାଦି ସେଥିରୁ ହେଉଛି ଅନ୍ତର୍ଭୁକ୍ତ। ସେ କିଛି ଉଦାହରଣ ଦେଇକି ସେ କଥା କହିଲେ। ଶାସକ ଦଳର ଜଣେ ମୁଖପାତ୍ର ଯଦି ଏ ବାବଦରେ କମିଶନର ଏବଂ ଅନ୍ୟମାନଙ୍କୁ ଯେଉଁ ସଂସ୍କାରକୁ ନେଇକି ବିଦ୍ରୁପ କରିବେ, ସଂସ୍କାରକୁ ନେଇକି ଥଟ୍ଟା କରିବେ, ମଜାକ କରିବେ, ଇଏ ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ କଥା।
ପୁରୁଷମାନେ ଯଦି ରୋଷେଇ କରିବେ, ଏଇଟା କ'ଣ ଗୋଟେ ଲଜ୍ଜାକର କଥା? ଏଇଟା ଲଜ୍ଜାକର କଥା କି? ବର୍ତ୍ତମାନ ଆମେ ଚାହୁଁଛେ ମହିଳାମାନେ ଅଧିକରୁ ଅଧିକ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଅମକ କରନ୍ତୁ। ଅନ୍ୟାନ୍ୟ ୟୁରୋପିଆନ୍ କଣ୍ଟ୍ରିରେ ସବୁ କ'ଣ ହେଉଛି? ସେଠି କ'ଣ ସବୁ ଚାକର ବାକର ଏନ୍ ଟେନ୍? ଯେମିତି ଇଣ୍ଡିଆରେ ସେ ଯେଉଁ ଇଣ୍ଡିଆନ୍ ମାଇଣ୍ଡ ସେଟ୍ରେ ଯେଉଁମାନେ ଅଛନ୍ତି, ଏଟାକୁ ପସନ୍ଦ କରିବେ ନାହିଁ।
ସ୍ତ୍ରୀମାନେ ବି, ସବୁ ମହିଳାମାନେ ବି ତାଙ୍କର ଏମ୍ପାୱାରମେଣ୍ଟ ଘଟୁଛି ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ କେତେବେଳେ ମିଟିଂରେ, କେତେବେଳେ ଅଫିସ୍, କେତେବେଳେ ବିଭିନ୍ନ ଗୁରୁ ଦାୟିତ୍ୱ ସେମାନେ ବହନ କରୁଛନ୍ତି। ସମାନ ଭାବରେ ରେସ୍ପନ୍ସିବିଲିଟି ମହିଳା ଭିତରେ ମଧ୍ୟ ଆସୁଛି। ତେଣୁ କେତେବେଳେ ଯଦି ଅସୁବିଧା ହେଲା, ତାହେଲେ ତାର ଯିଏ ସ୍ୱାମୀ ବା ତାର ହଜବେଣ୍ଡ, ତାର ଯିଏ ଯାହାକୁ ସେ ସହଧର୍ମିଣୀ କରିଛି, ଏକା ଧର୍ମରେ ଦୁଇ ଜଣ ଗତି କରୁଛନ୍ତି, ତେଣୁ ତାକୁ ଯଦି କିଛି ସହାୟତା ଜଣେ ଦେଲା, ମୁଁ ଭାବୁଛି ସେଇଟା ବହୁତ ବଡ଼ କଥା ହେବ।
ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କୋତ୍ତପଲ୍ଲୀ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସକାଳେ ଭାରସାମ୍ୟ ହରାଇ କୋତ୍ତପାଲି ଗାଁ ନିକଟ ମହେନ୍ଦ୍ରତନିଆ ବ୍ରିଜ୍ ତଳକୁ ଏକ କାର ଖସି ପଡ଼ିବାରୁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଜଗଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତର ପଲାସା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କାରରେ ମୋଟ 6 ଜଣ ଯାତ୍ରୀ ଥିବାବେଳେ ସମସ୍ତ ସୀମାଞ୍ଚଳରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଆନ୍ଧ୍ର ପୋଲିସ ପହଞ୍ଚି ଉଦ୍ଧାର କରି ତଦନ୍ତ ଜାରି ରଖିଛି। ବର୍ଷାରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ। ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏଭଳି ସ୍ଥିତିରେ ଝିପଝିପ୍ ବର୍ଷା ଚାଷୀଙ୍କର ନିଦ ହଜାଇ ଦେଇଛି। ପ୍ରଶାସନ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କର ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ଧାନ କିଣା କାର୍ଯ୍ୟ ଜୋରସୋରରେ ଚାଲିଥିବା ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି। ବର୍ଷାରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଧାନ ବସ୍ତା ଉପରେ ଜମି ରହିଛି ପାଣି। ବର୍ଷା ପାଣିକୁ ହାତରେ ଖାଲି କରୁଛି ଚାଷୀ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗତ 2 ଦିନ ଧରି ଜିଲ୍ଲାରେ ଅଦିନିଆ ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାର ସିନାପାଲି, ନୂଆପଡ଼ା, ଖଡ଼ିଆଳ, କୋମନା, ବୋଡେନ ଆଦି ବ୍ଲକରେ ପ୍ରାୟ 80,000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇ ନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ହାତଗଣତି କିଛି ମଣ୍ଡିରେ ଧାନ ଘୋଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇଥିବା ବେଳେ ଅନେକ ମଣ୍ଡିରେ ଧାନ ବସ୍ତା ବର୍ଷାରେ ଭିଜୁଛି। ବର୍ଷାରେ ଧାନ ବସ୍ତା ସବୁ ଭିଜି ଭିଜି ଗଜା ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଧାନ ବିକବା ଲାଗି ଆଣିଛେ ଆଜ୍ଞା। ଆଜକେ 1 ତାରିଖରୁ ମୋର ମେସେଜ ଆସିଛେ, ଆଉ ଆଜି ପର୍ଯ୍ୟନ୍ତ ହେଲା ମୋର ଧାନ ଏତେ ଉଠାବାର ନେତା କିଛି ତୁଲ ନେଇ ହେବାର୍ ତା କି କିଛି କଥା। ଯେନ୍ ଦିନ ପ୍ରତ୍ୟେକ ଦିନ ମୁଁ ଆସୁଛେ, ସମସ୍ତଙ୍କର ଧାନ ମାନେ 50 ଟଙ୍କାରେ ଯାଉଛେ, ଆଜି ପର୍ଯ୍ୟନ୍ତ ମୋର ଧାନ ନେଇ ଉଠବା। ବୋରା ସବୁ ଭିଜିଗଲା ନା, ଧାନ ମଧ୍ୟ ଭିଜିଗଲା ନା।
150 ପକେଟ୍ ଧାନ ଆଣିଛେ ଆରୁ ବେଯାଏ ମୋର୍ ଧାନ ନେଇ ଉଠବାର୍। ଆଉ 2 ଦିନ ହେଲା ବର୍ଷା ହଉଛେ, ବହୁତ ବର୍ଷା ହଉଛେ, ଆଉ ବିନା ଧାନ ଟୋଟାଲ୍ ନେଇ ଉଠବାର୍। ଯଦି ସରକାର ଇ ଉପରେ କୌଣସି ପ୍ରଶାସନ ଷ୍ଟେପ୍ ନେଇ ନେବା ବେଲେ ଆଗାମୀ ଦିନରେ ଆମେ ଚାଷୀ ଆନ୍ଦୋଳନକେ ଜୋରଦାର କରମୁ ବୋଲିକରି ଆମେ ସବୁ ଚାଷୀ ଏଇଟା ଏକଜୁଟ ହେଇଛୁ।
ଏଭଳି ସ୍ଥିତିରେ ନୂଆପଡ଼ା ଜିଲ୍ଲା ବିଜେପି ସଭାପତି, ସମାଜସେବୀମାନେ ବିଭିନ୍ନ ଧାନମଣ୍ଡି ପରିଦର୍ଶନ କରି ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି। ପ୍ରଶାସନ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନଥିବା ଜିଲ୍ଲା ବିଜେପି ସଭାପତି ଅଭିଯୋଗ କରିଛନ୍ତି। ସେପଟେ ବର୍ଷାକୁ ଦୃଷ୍ଟିରେ ରଖି ଧାନ କିଣା କାର୍ଯ୍ୟରେ ତତ୍ପରତା ପ୍ରକାଶ ପାଇଥିବା କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ଆଜି ଏଭଳି ପରିସ୍ଥିତିରେ ଗୋଲା କର୍ତ୍ତୃପକ୍ଷଙ୍କର କୋଅପରେଟିଭ ସୋସାଇଟିର ଯେଉଁ ଦାୟିତ୍ୱ ରହିବା କଥା, ଯେଉଁ କର୍ତ୍ତବ୍ୟ ରହିବା କଥା, ନିଶ୍ଚିତ ଭାବରେ ତାଙ୍କର ଅବହେଳା ଆମେ ଅନୁଭବ କରୁଛୁ। ଯଦି ଚାଷୀଙ୍କର ଧାନ ଯଦି ଠିକ୍ ସମୟରେ ଯଦି ଉଠିଥାନ୍ତା, ଆଜି ଏଭଳି ପରିସ୍ଥିତିର ସମ୍ମୁଖୀନ ଚାଷୀକୁ ହେବାକୁ ପଡ଼ିନଥାନ୍ତା।
ଆମେ ଏବେ ଚେଷ୍ଟା କରୁଛୁ କେମିତି ଅଧିକା କ୍ୱାଣ୍ଟିଟିର ଧାନ ମଣ୍ଡିରେ ଉଠିବ। ସେଥିପାଇଁ ଆମେ ମିଲର୍ସ ମାନଙ୍କୁ ଆହୁରି କହିବୁ ଯେ ତାଙ୍କ ଟାର୍ଗେଟ୍ ବଢ଼େଇ ଦେବୁ, ସେମାନେ ସେମିତି ଅଧିକା ଧାନ ଉଠିବ।
କେତେବେଳେ ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନି ତ କେତେବେଳେ କଟନୀ ଛଟନୀକୁ ନେଇ ଦେଖାଦେଉଛି ଚାଷୀ ଅସନ୍ତୋଷ। ଆଉ ଏବେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news. ଅଦିନିଆ ବର୍ଷାରେ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। କ୍ଷୟକ୍ଷତି ଆକଳନ କରି ରିପୋର୍ଟ ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
କଲେକ୍ଟରମାନଙ୍କୁ ସବୁ କହିଦିଆଯାଇଛି। ଏସ୍ଆର୍ସିଙ୍କ ସହିତ କଥାବାର୍ତ୍ତା କାଲି ହେଇଛି ଏବଂ ଏସ୍ଆର୍ସି ମଧ୍ୟ ସମ କଲେକ୍ଟରମାନଙ୍କୁ ସବୁ ଚିଠି ଦେଇଛନ୍ତି କେଉଁଠିକା ପୋଜିସନ୍ କ'ଣ, ସେ ପରିସ୍ଥିତିରେ ସେ ଯାହା ଯାହା ଯେଉଁଠି ଘଟିଥିବ ଏବଂ କେମିତି କ'ଣ ଲୋକଙ୍କୁ ସହଯୋଗ କରାଯାଇପାରିବ ତତ୍କ୍ଷଣାତ୍, ସେସବୁ କାର୍ଯ୍ୟକ୍ରମ ସେ ପ୍ରେଜେଣ୍ଟରେ କହିବା ପାଇଁ ତାଙ୍କୁ କୁହାଯାଇଛି, ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ କୁହାଯାଇଛି। ଯେଉଁଠି ଯେଉଁଠି ଯାହା ହେଇପାରିବ ସେ କରନ୍ତୁ, ବାକି ସେମାନେ ରିପୋର୍ଟ ଦେବେ। ଆଉ
କମିବ ବର୍ଷା, ବଢ଼ିବ ଶୀତ। 24 ଘଣ୍ଟା ଯାଏଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଅନେକ ସ୍ଥାନରେ ଲାଗି ରହିବ ହାଲକା ବର୍ଷା। ପରେ ତାପମାତ୍ରା 4ରୁ 6 ଡିଗ୍ରୀ କମିବ। ଫଳରେ କୋହଲା ପାଗ ସହ କୁହୁଡ଼ିରେ ଆଚ୍ଛାଦିତ ହେବ ଓଡ଼ିଶା। ମୁଖ୍ୟତଃ 6 ତାରିଖରେ ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶା ହେବ କୁହୁଡ଼ିମୟ।
ଏନେଇ 2 ଦିନ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 6 ତାରିଖ ସୁଦ୍ଧା ପାଗରେ ଆସିବ ପରିବର୍ତ୍ତନ। ଏହା ସହିତ ଜାଡ଼ ଶୀତ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏହି ପକ୍ଷୀ ଗଣନା ପାଇଁ 21ଟି ଟିମ୍ ଗଠନ କରାଯାଇଛି। ଏନେଇ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଚିଲିକାର ଚନ୍ଦ୍ରାପୁଟସ୍ଥିତ ଆର୍ତ୍ତଭୂମି ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ରରେ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଛି। ଏହି 21ଟି ଟିମ୍ରେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇ ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରାପୁଟ, ଭୂଷଣ୍ଡପୁର, ବାଲୁଗାଁ, ରମ୍ଭା, ବ୍ରହ୍ମଗିରି, ସାତପଡ଼ା ଆଦି ବିଭିନ୍ନ ସ୍ଥାନକୁ ଯାଇ ଗଣନା କାର୍ଯ୍ୟ କରିବେ ବୋଲି ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା କହିଛନ୍ତି।
ଆସନ୍ତାକାଲି ପକ୍ଷୀ ଗଣନା ପାଇଁ ଆଜି ପ୍ରିପାରେଟରୀ ମିଟିଂ ହୋଇଯାଇଛି। ଏଥିରେ 100ରୁ ଅଧିକା ଯେଉଁମାନେ ଭାଗ ନେବେ ପକ୍ଷୀ ଗଣନାରେ, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଏନ୍ ବାଲଚନ୍ଦ୍ରନ ଆସି ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆଉ ଯେଉଁମାନେ ରିଟାୟାର୍ଡ ଅଫିସର ଏବଂ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ନେଚର ଲଭର, ମଙ୍ଗଳାଯୋଡ଼ି ଇକୋ ଯେଉଁ କନଜରଭେସନ ଟ୍ରଷ୍ଟର ସଦସ୍ୟମାନେ, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କାଲି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ସେମାନେ ସମସ୍ତେ 5ଟା ବେଳେ ତାଙ୍କର କ୍ୟାମ୍ପ ଛାଡ଼ି ଡଙ୍ଗାରେ ବସି 6ଟା ବେଳେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରିବେ।
ପୁରୀରେ ପାକିସ୍ତାନୀ ହିନ୍ଦୁ ପର୍ଯ୍ୟଟକ 133 ଜଣ ପୁରୁଷ ଏବଂ ମହିଳା ଶୁକ୍ରବାର ବସ୍ରେ ପୁରୀରେ ପହଞ୍ଚିବା ପରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ସେମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଏବେ ଭାରତ ଓ ପାକିସ୍ତାନ ସମ୍ପର୍କରେ ତିକ୍ତତା ଲାଗି ରହିଛି। ଉଭୟ ଦେଶର ସୀମାରେ ଏବେ ବି ସେନାଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଏଭଳି ପରିସ୍ଥିତିରେ ପାକିସ୍ତାନରେ ରହୁଥିବା ହିନ୍ଦୁ ଉଭୟ ଦେଶର ଶାନ୍ତି ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କୁ କାମନା କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ପାଇଁ ସେମାନଙ୍କର ଦର୍ଶନ ସାର୍ଥକ ହୋଇଛି ବୋଲି ସେମାନେ କହିଛନ୍ତି।
मैं आए हुए हैं यहाँ पर तकरीबन 10 से 12 दिन हो गए हैं मथुरा, और मथुरा के बाद जो है हम लोग आए हैं यहाँ पे जगन्नाथपुरी में और भगवान जगन्नाथपुरी के दर्शन किए हैं। भगवान जी के कई सालों से विशेष भगवान की लीला सुनते थे और मन होता था कि भगवान के दर्शन करें, और हम रमेश प्रभु के और भारत भूमि के बहुत आभारी हैं जिन्होंने हमें ये अवसर प्रदान किया है कि हम भगवान जगन्नाथ जी के आज दर्शन कर रहे हैं। तो हम चाहते हैं, भगवान जी से प्रार्थना कर रहे हैं कि इन दोनों मुल्कों के अच्छे संबंध हों, ताकि जो जीव वहाँ है वो भी आके हर साल यहाँ हम अपनी फैमिली समेत जो है और दर्शन कर सकें।
को हमने दर्शन किए, अभी भी जो है दर्शन किए, बहुत आनंद आया, बहुत खुशी हुई हमें। और हम चाहते हैं कि ऐसे ही आनंद आता रहे, सब भक्त जो है दर्शन के लिए आते रहे और भी जितना हो सके वीज़ा में आसानी होगी तो हम जल्दी दर्शन के लिए आते रहेंगे। यही प्रार्थना है कि रिलेशन और भी अच्छा हो जाए, क्योंकि जितना रिलेशन अच्छा होगा तो हमें आने जाने में कोई परेशानी नहीं होगी, कोई प्रॉब्लम नहीं होगी, दोनों ही देश आपस में अच्छे तरीके से रहेंगे। यही महाप्रभु से हमने प्रार्थना की है।
କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଏବଂ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପୀ, ଗୋପାଙ୍ଗନା, ସଖା ସହୋଦରମାନଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ, ବଳରାମ, ବେନି ଭାଇ। ସେପଟେ ଶ୍ରୀକୃଷ୍ଣ ଓ ବଳରାମଙ୍କ ଦ୍ୱାରା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ଷଢ଼ମଲ୍ଲ ହୋଇଛନ୍ତି ନିହତ।
କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଓ ଗୋପାଙ୍ଗନା। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ଗୋପ ବାଳକଙ୍କ ସହ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇଥିଲେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ ଦେଇଥିଲେ। ସେପଟେ ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନପାନ କରି ପୁତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ ବଧ କରିଥିଲେ। ସେପଟେ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ ବଧ କରିଥିଲେ ଶ୍ରୀକୃଷ୍ଣ ଓ ବଳରାମ।
ପୁତନା ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜା କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆଜି ନନ୍ଦଭବନ ଆଇଲୁ। ପୁତନା ଶକଟା ଏମାନେ ଆମକୁ ମାରିଦେଲେ, ଆମେ ତାଙ୍କ ବଧ କଲୁ। ଆର୍ କଂସ ସେମାନଙ୍କୁ ପଠେଇଦେଲା ଯେ ଆମେ ତାଙ୍କୁ ମାରିଲୁ। ମୁଇଁ ଗୋପା ବାଳକମାନେ ବୁଲି କରି ଭଲ ଲାଗୁଛି ମୋତେ।
ଆଜି ଆମର କୃଷ୍ଣ ଆଉ ବଳରାମଙ୍କର ସହିତ ଆମର ଗୋଚାରଣ ହେଲା। ଗୋଚାରଣରେ ଧେନୁକା, ଅର୍ଘା, ବୋକା, ଶକଟା, ତୃଣା ଇତ୍ୟାଦି ଷଡ଼ମଲ୍ଲ, କଂସର ପ୍ରେରଣ ଷଡ଼ମଲ୍ଲ ସମସ୍ତେ ମାନେ ନିଧନ ହେଲେ କୃଷ୍ଣଙ୍କ ହାତରୁ। ଆଉ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେଲା ପରେ ପୁତନାର ମଧ୍ୟ ବଧ ହେଲା।
ଧନୁଯାତ୍ରାର ଚତୁର୍ଥ ରଜନୀରେ ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ଦିଗ୍ବିଜୟରେ ବାହାରିଥିଲେ। ଦିଗ୍ବିଜୟ ବେଳେ ବରଗଡ଼ ସଦର ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ବିଡିଓ ଅନୁପସ୍ଥିତ ଥିବାରୁ ମହାରାଜା କଂସ କ୍ଷୁବ୍ଧ ହେବା ସହ ମଥୁରାବାସୀଙ୍କୁ ବରିଷ୍ଠ ନାଗରିକଙ୍କୁ ଭତ୍ତା, ପାନୀୟ ଜଳର ସୁବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ ପାଇଁ କର୍ମଚାରୀଙ୍କୁ କଡ଼ା ତାଗିଦ କରିଥିଲେ। ଏଥିସହ କର୍ମଚାରୀମାନଙ୍କୁ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବାକୁ ଦଣ୍ଡ ଦେଇଥିଲେ ମହାରାଜ କଂସ।
ଦରବାରରେ କାର୍ଯ୍ୟକ୍ରମ ଗୋପନଗ୍ରେ ପ୍ରେରଣ କରିଥିଲେ ପୁତନା ଏବଂ ଷଡ଼ମଲ୍ଲ ବୀର। ପୁତନା ଏବଂ ଷଡ଼ମଲ୍ଲ ବୀର ନିହତ ହେଲେ ସାମାନ୍ୟ ଏକ ଦୁଗ୍ଧପୋଷ୍ୟ ଶିଶୁର ହସ୍ତରେ। ଆଶ୍ଚର୍ଯ୍ୟ ହେଲି, କିଏ ସେ ବାଳକ, କେଉଁ ପରେ ବଳିଆନ ସେହି? ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ। ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ। ଏବଂ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
ନନ୍ଦରାଜ ଗୃହେ ଜନ୍ମ ହୋଇଥିଲା ଏକ ଶିଶୁପୁତ୍ର, ସେଥିପାଇଁ କଂସ ମର୍ମାହତ। ତେଣୁ ଏହି ସମୟରେ ପ୍ରବେଶ ହୋଇ ମୁଁ ଉପାୟ ଦେଲି ଯେ ବତାଇ। ମୋରି ପରାମର୍ଶ କ୍ରମେ ପୁତନା ଏବଂ ଷଡ଼ମଲ୍ଲକୁ ପ୍ରେରଣ କରିଥିଲେ ମହାରାଜ କଂସ ସେହି ଗୋପନଗ୍ରେ। କିନ୍ତୁ ସେଇ ଦୁଗ୍ଧପୋଷ୍ୟ ଶିଶୁଙ୍କ ହସ୍ତରେ ପୁତନା ଏବଂ ଷଡ଼ମଲ୍ଲ ନିହତ। ସେଇ ନିହତ ହେବା ବାର୍ତ୍ତା ଶୁଣି କଂସ ଆଜି ମର୍ମାହତ।
ଆଜି ପଞ୍ଚମ ଦିନରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳନ୍ଦୀ ହ୍ରଦରେ କାଳୀୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ପ୍ରମୁଖ ଅନୁଷ୍ଠିତ ହେବ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ଆଜିଠୁ ଆରମ୍ଭ ହୋଇଛି ଶିଶିର ସରସ ମେଳା। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ ପ୍ରଥମ ସପ୍ତାହରୁ ଜାତୀୟ ସ୍ତରୀୟ ମେଳା ଶିଶିର ସରସ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଏବଂ ଓର୍ମାସ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଶିଶିର ସରସ ମେଳା। ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ।
300 ଷ୍ଟଲରେ ଓଡ଼ିଶା ବାହାରୁ 25 ଗୋଟି ରାଜ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ଓଡ଼ିଶା ଭିତରର ପ୍ରାୟ ସବୁ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଦଳ, ସେମାନଙ୍କର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେମାନେ ଯେଉଁ ତାଙ୍କ ମହିଳା ସ୍ୱୟଂ ସହାୟକ ଦଳମାନେ ଯେଉଁମାନେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ଦ୍ରବ୍ୟକୁ ଉତ୍ପାଦନ କରୁଛନ୍ତି, ସେମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି। ଏ ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍, ମହିଳା ସ୍ୱୟଂ ସହାୟକ ଦଳ, ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାକୁ ଷ୍ଟ୍ରେନ୍ଥେନିଂ କରିବା, ତାଙ୍କୁ ପ୍ରମୋଟ୍ କରିବା, ତା ସହିତ ଆମେ ରୁରାଲ ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବା ହେଉଛି ଏ ମେଳାର ମୂଳ ଲକ୍ଷ୍ୟ।
ବହୁତ ଖୁସି ଲାଗୁଛି ମେଳାକୁ ବୁଲି ଆସିଛୁ ଯେ ଆମେ ଗୋଟେ ଜାଗାରେ ସବୁ ଜିନିଷ ପାଇକିନା ବହୁତ ଖୁସି ହେଉଛୁ। ଆମକୁ ଯେଉଁ ବହୁତ ଜାଗାକୁ ବୁଲି ବୁଲି ଯାଇକି ଦେଖିବାକୁ ପଡ଼ୁଛି, ସେଟା ନ ଯାଇକି ଆମେ ଗୋଟେ ଜାଗାରେ ଇଭିନିଂରେ ଛୁଆମାନଙ୍କୁ ଧରିକି ଖାଇବାକୁ ଆସିକିନା ଆମେ ବୁଲିକି ଆମେ ଯାଉଛୁ, ସେଥିପାଇଁ thank you.
ଆସନ୍ତା 12ରୁ 14 ତାରିଖ ଯାଏଁ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଆଜି ଚତୁର୍ଥ ଦିନରେ ଓଡ଼ିଶାର ଢେଙ୍କାନାଳ ଏବଂ ଅନୁଗୁଳରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା।
ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ସବୁଠି ଉଠିଛି ସ୍ୱର। ଏହାକୁ ପ୍ରୋତ୍ସାହନ ଦେଇଛି ଏମ୍ବିସି ଟିଭି ଓ ମଣିହାର ଭିଜନ ପ୍ରାଇଭେଟ ଲିମିଟେଡ୍। ଏଥିପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ଆଜି ଚତୁର୍ଥ ଦିନରେ ଅନୁଗୁଳ ଏବଂ ଢେଙ୍କାନାଳରେ ପଦଯାତ୍ରା କରାଯାଇଛି। ଏହାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜି ଅନୁଗୁଳରେ ଆୟୋଜିତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ସ୍ଥାନୀୟ ବାଜିରାଉତ ଛାତ୍ରାବାସରୁ ପଦଯାତ୍ରା ବାହାରି ସହର ପରିକ୍ରମା କରି ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ପଦ୍ମଶ୍ରୀ କବି ରାଧାମୋହନ ଗଡ଼ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାକୁ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଶରତ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାରଳା ଦାସ ଓ ଓଡ଼ିଆ ଭାଷାକୁ ନେଇ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏମ୍ବିସି ଟିଭିର ଏଭଳି ଅଭିନବ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସମସ୍ତେ।
ଭାଷା ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ କରିଛେ ଏବଂ ମୁଖ୍ୟତଃ MBC TV ପକ୍ଷରୁ ଏ ଯେଉଁ ପ୍ରଚେଷ୍ଟା କରାଯାଇଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ସ୍ୱାଗତ କରୁଛୁ ଏବଂ ଯଥାସମ୍ଭବ ସହଯୋଗ କରିବୁ।
ଏନ୍ବିସି ଟିଭି ଆନୁକୂଲ୍ୟରେ ଯେଉଁ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ସମୃଦ୍ଧ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଇଛି, ଅଭିନନ୍ଦନୀୟ। ମୁଁ ଭାବୁଛି ବୋଧହୁଏ ପ୍ରଥମ ଗଣମାଧ୍ୟମ ଯେ ଏଭଳି ଏକ ପଦକ୍ଷେପ ନେଇଛି।
ଆମ ଓଡ଼ିଆ ଭାଷାକୁ କେମିତି ବଞ୍ଚାଇବା ପାଇଁ କହି ଆସିଥିଲେ, ତ ଆମେ ସଭାରେ ବସିଥିଲୁ, ଆମକୁ ବହୁତ ଖୁସି ଲାଗିଲା। ଆମେ ଆଗକୁ ଚେଷ୍ଟା କରିବା ଯେ ଆମ ଭାଷା କେମିତି ବଞ୍ଚାଇବା ପାଇଁ ଚେଷ୍ଟା କରିବା।
ସେଭଳି ଢେଙ୍କାନାଳ ଜିଲ୍ଲାରେ ବି ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ବଳରାମ ମନ୍ଦିରଠାରୁ ଜିଲ୍ଲାପାଳ ଅଫିସ ଦେଇ ଲେଖକ ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏଥିରେ ରାଜ୍ୟ ଶିକ୍ଷକ ମହାସଂଘର ସଭାପତି, ବୁଦ୍ଧିଜୀବୀ, ସାମ୍ବାଦିକ, ଲେଖକ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଓଡ଼ିଆ ଭାଷାର ଗୁରୁତ୍ୱ ଓ ପ୍ରଚାର ପ୍ରସାର ପାଇଁ ଆଲୋଚନା ହୋଇଥିଲା।
MBC ତରଫରୁ ସାରଳା ଦାସଙ୍କର ଭାଷା ସମ୍ମିଳନୀ ପାଇଁ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା ଆମର ବଳଦେବଜୀଉ ପାଖରୁ ଏବଂ ସେଟା ଆରମ୍ଭ ହେଇଛି ଆଜି ଆମ ଢେଙ୍କାନାଳ ଜିଲ୍ଲାରେ। ମୁଁ ଆଶା କରୁଛି ଏଟା ଆମର ସାହିତ୍ୟ ପାଇଁ ନିଶ୍ଚିତ ସହାୟକ ହେବ।
ଏଇ ଯେଉଁ ପଦଯାତ୍ରା ହେଲା, ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଅସ୍ମିତାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଆଉ ସାରଳା ବିଶ୍ୱଭାଷା ସମ୍ମିଳନୀ ତରଫରୁ MBC ଯେଉଁ ଆୟୋଜନ କରୁଛି ସମଗ୍ର ବିଶ୍ୱରେ ଏଇ ଓଡ଼ିଆତ୍ୱକୁ ପ୍ରଚାର କରିବା ପାଇଁ, ଏଥିରେ ଆମେ ସମସ୍ତେ ସାମିଲ ହେଇ ଅଂଶଗ୍ରହଣ କରି ଭାରି ଖୁସି ଅଛୁ।
ଆସନ୍ତା 12, 13 ଓ 14 ତାରିଖରେ ଭୁବନେଶ୍ୱରର କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାର ଅବ୍ୟବହିତ ପୂର୍ବରୁ ସାରା ରାଜ୍ୟରେ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା 11 ତାରିଖ ଯାଏ ଚାଲିବ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ସମେତ ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
ଆସନ୍ତା 12ରୁ 14 ତାରିଖ ପର୍ଯ୍ୟନ୍ତ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏନେଇ ନିଜର ବାର୍ତ୍ତା ରଖିଛନ୍ତି ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ତଥା ସାରଳା ବିଶ୍ୱ ଭାଷା ସମ୍ମିଳନୀର ଅଧ୍ୟକ୍ଷ ପଣ୍ଡିତ ବିଶ୍ୱନାଥ ଶତପଥୀ।
ବହୁ ମୂଲ୍ୟବାନ ଜିନିଷକୁ, ମୂଲ୍ୟବାନ ତଥ୍ୟକୁ ନେଇକରି ଏ ସାରଳା ବିଶ୍ୱଭାଷା ସମ୍ମିଳନୀ ହେଉଛି। ଜଗନ୍ନାଥଙ୍କ ପ୍ରତ୍ୟକ୍ଷ କୃପା ଏଥିରେ ଅଛି। ମା ଶାରଳା ନିଜେ ବିଜେ କରିଛନ୍ତି, ନିଜେ ଶାରଳା ଦାସଙ୍କର ବର୍ତ୍ତମାନ ଆବିର୍ଭାବ ଓଡ଼ିଶାରେ ହେଇଛି। ଇଏ ଉତ୍କଳ ସମ୍ମିଳନୀ ପରି ଇଏ ଗୋଟେ ବିରାଟ ବ୍ୟାପକ ବିଶ୍ୱ ସମ୍ମିଳନୀ ହେବାକୁ ଯାଉଛି। ତେଣୁକରି ମୁଁ ସମସ୍ତ ଓଡ଼ିଆବାସୀ, ଓଡ଼ିଆ ଭାଷା କହୁଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଏ ଭାଷା ଆନ୍ଦୋଳନରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଆକୁ ନିଜ ଆତ୍ମଜାଗରଣ ପାଇଁ ସମସ୍ତେ ଏବେ ଜାଗତିଆର ହେଇଅନ୍ତୁ, ଆଉ ସମସ୍ତେ ହୁସିଆର ହୁଅନ୍ତୁ, ଆଉ ସମସ୍ତେ ସାବଧାନ ହୁଅନ୍ତୁ। ମୁଁ ମୋ ଭାଷା ବଞ୍ଚିଲେ ମୁଁ ବଞ୍ଚିବି, ଏହି ବାର୍ତ୍ତା ଦେଇ ମୁଁ ମୋ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।